ଅନୁଗୁଳ ଟୋକା ସବୁଠାରୁ ଚକା, ହୃଦୟ ପ୍ରେମ ନୌକା।
ହଁ।
ସେ ମଧୁ ନାୟକ ଦେଲା ପଇସା।
ହଁ।
ଆଉ ବିଳାସ ନାୟକ ଦେଲା।
ହଁ।
ନଟୁଆ ନାୟକ ଦେଲା।
ଦେଲା।
ଦେଲା। ସମୁଦାୟ ହେଲା ଆମର 171 ଘର ଦେଲେ ତାମାନେ।
ହଁ, ଟୋଟାଲ ବଜେଟ କେତେ ହେଇଛି?
ଟୋଟାଲ ବଜେଟ ହେଇଛି ଆମର 20,200।
20,200?
ହଁ।
ମୂର୍ତ୍ତି ବାଲା କେତେ ନେଲା ରେ?
ମୂର୍ତ୍ତି ବାଲା ନେଇଗଲା 13,200।
ଆଉ?
ଡେକୋରେସନ ଗଲା 3000।
ହଁ।
ପୂଜା ସାମଗ୍ରୀ ଗଲା ଟୋଟାଲ 2000 ହେଲା। ଟୋଟାଲ ହିସାବ କଲେ ଆମର ହଉଛି 18,200 ଟଙ୍କା।
18,000। 200।
କିରେ ସାଙ୍ଗ, ତୁ ଟିକେ ଗୋଟେ ଚିନ୍ତାଟେ କଥା ଭାବିଲୁ, ଯଦି 18,200 ଆମର ଏତିକି ଗଲା, ତାହେଲେ ପ୍ରସେସନ କଣ ହବ, କଣ କେମିତି କଣ କରିବା? 2000 ଆମର କଣ କରିବା କହିଲୁ?
2000 ଟଙ୍କାରେ ତ ସାଉଣ୍ଡ ହବନି। ସାଉଣ୍ଡ ମିନିମମ୍ 4-5 ହଜାର ନଦେଲେ ଛୋଟିଆ ଟାକର ସାଉଣ୍ଡ ଗୋଟେ ଆସିବନି।
ସାଉଣ୍ଡ ଅଛି, ପୁଣି ଆମ ମେମ୍ବର ମାନଙ୍କର କପଡା ଅଛି, ଅନ୍ନଭୋଗ ଅଛି। ଭାରି ଚିନ୍ତା ଲାଗିଲାନି ସାଙ୍ଗ, ସେ ତଳ ସାହି ପିଲାଙ୍କୁ କେମିତି କାଟିବା। ଆମ ମୁଣ୍ଡ 5 ବର୍ଷ ହେଲା ସେ ଏ ସାଙ୍ଗ, ଗୋଟେ କଥାଟେ ମନେ ପଡିଗଲା।
କଣ କହ?
ଆରେ, ସେ ରାମବାବୁ କୁଆଡେ 5 ବର୍ଷ ହେଲା ଚାନ୍ଦା ଜମା ଦଉନି।
ଆମ ଗାଁ ଯୋଉ ବଡ ଧନୀ ତ ରାମବାବୁ।
ନାଲକୋ ଚାକିରି କରିଛି ଦେଖୁନୁ।
କୋଉ ବର୍ଷ ଦଉନି, କୋଉ ବର୍ଷ ଟଙ୍କାଟେ ଚାନ୍ଦା ଦଉନି। ଆମେ ଗଲା ବର୍ଷ ଯାଇଥିଲୁ ବା, ଆମକୁ ପୁଲିସ ଡରେଇଲା, କହିଲା ଯଦି ଚାନ୍ଦା କଥା କହିବ ପୁଲିସରେ ମୁଁ କମ୍ପ୍ଲେନ ଦେବି, ଥାନାରେ ଢୁକେଇ ଦେବି। ସେଥିପାଇଁ ଆମେ ତାକୁ ମୁଣ୍ଡିଆ ଟିକେ ମାରିଲୁ। ଆମେ ଆଉ କୋଉ ବର୍ଷ ଯାଉନୁ ଚାନ୍ଦା କରି।
ସାଙ୍ଗ, ଗୋଟେ ପ୍ଲାନ୍ଟେ କରିବା।
କଣ?
ଏ ବର୍ଷ ସେ କେମିତି ଚାନ୍ଦା ଦବନି ଖାଲି ଆମେ ଦେଖିବା। ଆମ ସାହିର କିଏ ଆମକୁ ଚାନ୍ଦା ଦବନି।
କଣ କରିବା ତାକୁ? କଣ କରିବା ତାହେଲେ ତୁ କହୁନୁ।
ସାଙ୍ଗ, ଗୋଟେ ଏଇଭଳିଆ ଉପାୟ କରିବା, ସିଏ ଯେ ତା ବାପା ଆସିକି ଚାନ୍ଦା ଦବ। ଖାଲି ଗୋଟେ କାମ କର।
ସେ ତା ଘର ବା ଫଟୋ ଲଗେଇକିନି ପୂଜା କରୁଛି।
ପୂଜା ପୁଣି କିଏ କରୁଛି ଜାଣିଛୁ?
କିଏ?
ପବିନ ନା ଆମର, ସେ କୋଟିପତି ପବିନ ନା।
ପବିନ ନା ଯାଉଛି ତା ଘରୁ ପୂଜା କରି।
ଏଥର ଦେଖ ସାଙ୍ଗ, ଖାଲି ପ୍ଲାନ୍ ଟା ଶୁଣୁ, ସେ କେମିତି ଚାନ୍ଦା ଦଉଛି ଖାଲି ତୁ ଦେଖ, କାନ ଦେଖା ଏଇଠିକା।
ବଢିଆ ହବ ଆଉ।
ଆମେ ଚାନ୍ଦା ଦବନି, ତା ବାପା ଯିଏ ଦବ। ସେ ତୁ ଜାଣିଛୁ ସେ ପୁରା ଭକ୍ତି ଲୋକ।
ଠିକ, ଠିକ।
ଆରେ ତାଳି ମାର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ।
ସାଙ୍ଗ, ଦେଖି ପାରୁଛୁ, ବୁଢା ପୁରା ସାଇକଲ ଧରି ଢାଳ ଧରି ମାଡି ଆସୁଛି ଆଉ ଚାଲା।
ହଁ। ସାଙ୍ଗ।
ମୁଁ ଯାଉଛି ଗଣେଶ ପୂଜା କରି ରାମବାବୁ ଘରକୁ।
ରାମବାବୁ।
ଲେଟ୍ ହେଲାଣି, ଉଠ।
ଆଜି କେହି ବାବୁ ବାବୁ ନାହିଁ।
ରୁହ, ରୁହ ନନା।
କୁଆଡେ ମାଡି ଯାଉଛ?
ଷ୍ଟାଣ୍ଡ ମାର, ଷ୍ଟାଣ୍ଡ ମାର।
ପୂଜା କରିବ? ଏଇଟା ନଥିଲା କଣ ପୂଜା କରିବ? କିଏ କଥା କହିବି, ପୁରା କ୍ଲିୟର କଥା କହିବି, ତମେ ଏଥର ରାମବାବୁ ଘରକୁ ପୂଜା କରି ଯାଇପାରିବ ନାହିଁ।
କଣ ପାଇଁ ଯିବିନି ଯେ?
କଣ ପାଇଁ ଯିବନି?
ହଁ।
ତମେ ବୋଧେ ଜାଣିନ କଣ ହେଇଛି। ଆମେ ଯୋଉ ଥର ଚାନ୍ଦା ମାଗି ଯାଇଛୁ, ସେ ବୁଢା ଆମକୁ ସବୁଥର ସେ ପୁଲିସ ଭୟ ଦେଖେଇଛି। ଏଥର ଆଉ ନାଇଁ, ଏଥର ପୂଜା ଆମେ କରିବୁ, ତମେ ଏଥର ଆଉଟ ପୁରା।
ଚାନ୍ଦା ଦଉନି। ତମେ କଣ ନନା ଚାହୁଁଛ? ଗଣ୍ଡଗୋଳ ଚାହୁଁଛ କି ସମାଧାନ ଚାହୁଁଛ?
ସମାଧାନ ଚାହୁଁଛି।
ହଁ।
ସମାଧାନ। ତମେ ଆମର ଭଲ ନନା, ଆମେ ତମକୁ କିଛି କହିବୁନି। ତମେ ଆମେ ଯାହା ତମକୁ କହୁଛୁ, ତମେ ଆମ କାମ ଟିକେ ଟିକେ କରିବ। ଖାଲି ରାମବାବୁକୁ ଟିକେ ଫୋନ ଲଗ, କୁହ ରାମବାବୁ ମୁଁ ଝାଡ଼ା ହଉଛି, ମୋ ବଦଳ ମୋର ଦୁଇ ଜଣ ପୁଅ ଯିବେ, ସେ ଆଫ୍ରିକାରୁ ଆଇଛନ୍ତି, ସେ ଭଲ ପୂଜା ଜାଣିଛନ୍ତି। ଆଉ ରାମବାବୁ ଏଥରକ ଟିକେ ଆଡ଼ଜଷ୍ଟ କର, ମୁଁ ଯାଇପାରୁନି, ଆଉ ତମେ ତାଙ୍କ ଘରକୁ ଯିବନି ପୂଜା କରି। ହଁ।
କଣ ନନା, ବୁଝିଲଟି?
ହଉ।
ଆଉ ନନା, ଗୋଟିଏ ସଫା କଥା କହୁଛି ନନା, ତମେ ଯଦି ଚାହୁଁଛ ସବୁଥର ପୂଜା କରିବ, ତାହେଲେ ଏଥରଟା ଆମକୁ ଛାଡ। ହଁ, ସଫା କଥା କହିଦେଲି। ଲଗ, ରାମବାବୁକୁ ଫୋନ ଟି ଲଗ।
କୋଉଠି ନନା ଫୋନ କଲେଣି? ହଁ, ପବନ।
ହଁ ରାମବାବୁ, ନନା କହୁଥିଲି, ପବି ନନା।
ହଁ, କେତେବେଳେ ଆଉଛ ଯେ?
ମୁଁ ଯାଇପାରିବିନି ଏଥର ଟିକେ ପୂଜା
କିଟା କହିଲ? ଆଇପାରିବନି ତମେ?
କରି, ଝାଡ଼ା ହଉଛି ଏଥର।
ଝାଡ଼ା ହଉଛ? ଆଉ କିଏ ଆଇବ ଯେ?
ହଁ, ମୋର ଦି ଜଣ ପୁଅ ଯିବେ, ସାଉଥ ଆଫ୍ରିକାରୁ ଆସିଛନ୍ତି।
ଓହୋ, ତମ ପୁଅ ଦି ଜଣଙ୍କୁ ପଠେଇବ? ହଁ, ଭଲ ପୂଜା ପାଠ ଜାଣିଛି ତ?
ହଁ, ମୁଁ ପଠେଇଦେବି ଆଉ ଟିକେ ପରେ।
ଟିକେ ଜଲ୍ଦି ଟିକେ ପଠେଇ ଦିଅ, ଆମେ ପୁରା ରେଡି ରୁଡା କନା ସବୁ ରଖିଛୁ।
ହଉ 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 ହଉ, ମୁଁ ରଖୁଛି। ହଉ ହଉ।
ହଁ ନନା, ରଖୁଛି। ହଉ ହଉ ହଉ।
ଆମ ନନା ଭଲ ନନା।
ଏଥର ନନା ବିଶ୍ୱାସ କର, ତମେ ଏଇ କଲଟି ସିନା ଛାଡ଼ିଦେଲ, କିନ୍ତୁ ଭଲ ଭଲ ପୂଜା ପାଇବ। ତା ପୂର୍ବରୁ ନନା ତମକୁ ଆମେ ଏତେ କିନ୍ତୁ ବିଶ୍ୱାସ କରିପାରିବୁନି।
ତୁ ଟିକେ ଫୋନ ନଗା ଶକ୍ତି ଗାଡି, ନନାକୁ ଜଗିକିନି ରହିବେ।
ଏ ଡାଲଟା ସିନା ମୁଁ ନେଇଗଲି, ତମେ ଆଉ କଣ ରହିବ?
ଶକ୍ତି
ଏ ଲକ୍ଷ୍ୟ କଲ୍ କଲା। ହ୍ୟାଲୋ, ଆରେ ବାପା କୋଉଠି? ଆରେ ପବି ନନା ବା ଆମ ଅଣ୍ଡରରେ। ଆସ ଆସ, ତମେ ଜଲ୍ଦି ଆସ। ଏ ନନା କୁଆଡେ ଯାଇପାରି, ଢାଳ ତାଙ୍କ ସାଇକେଲ ସବୁ ମୋ ହାତରେ। ହଁ ହଁ, ଆସ ଜଲ୍ଦି ଆସ। ଆଜ୍ଞା ହଁ। ହେଇଛି ନନା, ପଦିକେରେ କହିବି, ବଢିଆ କଥା କହିବି। ରାଧେ ରାଧେ ସମୁଦାୟ ଦିଭାଗେ, ତମର ଭାଗେକୁ ଆଉ ଆମର ଭାଗେ। ଏଇଠି କୋଉ କୋଉ ଆମ ଆସିଲେ, ଆସ ଆସ।
ଶକ୍ତି ଆଉ ଆସିଗଲା। ଆସ ଆସ ଆସ।
ହଁ ଭାଇ, ଭାଇ ନନାକୁ ବସେଇ ଯାଅ ରେ, ନନାକୁ ବସେଇ ଯାଅ।
ଏଇଠି ଆମ ପବି ନନା।
ନନାକୁ ଏଇଟା ଆମେ ବସେଇଛୁ।
ନନା ଏଥର ଯିବେନି।
ଶକ୍ତି ଆଉ ତମ ଦାୟିତ୍ୱ ହେଲା ତମେ ନନାକୁ ଜଗିକିନି ବଇବ।
ନନା ବସିଛନ୍ତି, ଧରିକି ଜଗିଥିବ। ତମେ ଯାଅ, କାମ ସାରିଦେଇ
ନନା ଭିଲୁ ପୁରା ଆଉ
ହଁ,
ଆସ। ଆଉ
ରହିଲା ଏଇଟା ନନା ଆଉ
ତମେ ଦି ଜଣ ଆମେ ଯେପର୍ଯ୍ୟନ୍ତ ପବି ନନା ଘରେ ପୂଜାଟି ନ ସାରିକିନି ଆମେ ରାମବାବୁ ଘରେ ଆସିଛୁ, ପବି ନନାକୁ ତମେ ଛାଡ଼ିବ।
ଆମେ ତ ଛାଡ଼ିବୁନି, ପୁରା ଭିଡିକିନା ରଖିଲୁ ଗୋଟେ ଆଉ
ନନା କଣ, ନନା କଣ ଷ୍ଟାଚୁ
ତମେ ନନାଙ୍କ
ଯିବେ କୁଆଡେ?
ହେଇଯାଆନ୍ତି? ନାତି ମାନେ କଣ ପାଇଁ ହଇରାଣ କରୁଛ କହିଲ?
କେ ନନା ହଇରାଣ ତିନିଟା ହୁଅ ଆମ ପାଇଁ।
ଛାଡ ଛାଡ, ନାତି ମାନେ ହଇରାଣ କରନି।
ସବୁଦିନ। ଆଚ୍ଛା, ତମେ ଧଇଲ ହେଇଛି, ସଫା କଥା କହିଲି, ନନାକୁ ଛାଡିବନି।
ଆମେ ତ ଧଇଲୁ ଏଇଟା ଆଉ ଯିବେ କୁଆଡେ? ନନାକୁ ଟୋଟାଲ ଛାଡ଼ିବୁନୁ ଆମେ।
ଆମେ ନନା କାମଟି କରିଦେଇକି ଆସୁଛୁ।
ଠିକ ଅଛି।
ଏଥର ତମେ ଯଦି ଚାହୁଁଛ ମେଢଟି ଭଲସେ କରିବା, ଡିଜେଟା ବାଜିବ ନା
ହଁ,
ନାଚିବା ନା ଆଉ।
ଆରଥର ଯେ ଗୀତଟା ସେଲା, ଏଇ ଗୀତଟା ପୁରା ବାଜିବ ହେଲା। ହଉ, ତୁ ଲେଟ୍ କରନି, ଚାଲ ଜଲ୍ଦି ଚାଲ।
ଠିକ ଅଛି, ଆମେ ଆସୁଛୁ।
ଆସ ଆସ।
ନନା ବାହାରିଲୁ, ବାଏ। ଯଜମାନ ଭାଇ
ଯଜମାନେ
ଆସ ଆସ ଆସ।
ଓହୋ, ବଜୁ ନନା ଯୋଉ ପଠେଇଛନ୍ତି କି ତମେ ଦି ଜଣ ଯାକ ତାଙ୍କ ପୁଅ? ନନା ନମସ୍କାର, ନମସ୍କାର, ନମସ୍କାର। ଆସନ୍ତୁ ଆସନ୍ତୁ ଆଜ୍ଞା,
ନମସ୍କାର ନମସ୍କାର, ଆୟୁଷ୍ମାନ ଭବ। ଚାଲ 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 ଚାଲ
ଭିତରକୁ ଆସନ୍ତୁ ନନା, ଭିତରକୁ ଆସନ୍ତୁ।
ଆୟୁଷ୍ମାନ ଭବ।
ଯଜମାନ ଚାଲ।
ରାଧେ ରାଧେ।
ରାମବାବୁ,
ନନା କୁହନ୍ତୁ।
ସବୁ ରେଡି ହେଇଯାଇଛି ତ?
ହଁ, ଦେଖନ୍ତୁ ସବୁ ରେଡି କରିଦେଇଛି, କିଛି ବାକି ନାହିଁ।
ସବୁ ଠାକୁରଙ୍କର ପୂଜା ସାମଗ୍ରୀ ସବୁ ରେଡି ତ?
ସବୁ ରେଡି, ସବୁ ରେଡି। ଦେଖନ୍ତୁ ନନା ଆପଣ।
ଭଲ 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 ଭଲ।
ଖାଲି ଘରର ଲକ୍ଷ୍ମୀ ଆଉ ଯୋଉ ଛୋଟିଆ ଛୁଆ ମାନେ ଅଛନ୍ତି ଡାକି ଦିଅନ୍ତୁ ଆଉ ଆପଣଙ୍କ
ହଁ।
ସଦସ୍ୟ ମାନଙ୍କୁ ଧରିକି ପଳେଇ ଆସ।
କଥା।
ହଁ, ଠିକ ଅଛି, ମୁଁ ଡାକି ଦଉଛି।
ହଁ, ଡାକି ଦେଇକି ଆସନ୍ତୁ, ଆମେ ଆରମ୍ଭ କରୁଛୁ।
ହଁ, ଆପଣ ଆରମ୍ଭ କରନ୍ତୁ, ମୁଁ ଯାଇକି ଡାକିକି ଆଣୁଛି।
ହଁ, ଡାକି ଆଣନ୍ତୁ। ତାହେଲେ ରେଡି?
ହଁ, ମୋର ଭାଇ ରେଡି।
ଆସ ଯଜମାନେ, ଲେଟ୍ କରନି।
ଇଏ ଆମର ଦି ଜଣ ସ୍ପେଶାଲ ନନା।
ଆସ ଆସ ଯଜମାନେ।
ନନାକୁ ପ୍ରଣାମ କର ପୁଅ, ନନାକୁ ପ୍ରଣାମ କର, ପାଠ ହବ।
ଆୟୁଷ୍ମାନ ଭବ, ଆୟୁଷ୍ମତି ଭବ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଆୟୁଷ୍ମତି ଭବ, ଆୟୁଷ୍ମତି ଭବ।
ଆସ ପୁଅ ଆସ।
କିରେ ଛାଡ଼ରେ, ରାମବାବୁ ଘରକୁ ନଗଲ ନାହିଁ, ମୁଁ ଆଉ କୁଆଡୁ ଦିଟା ପୂଜା କରି ଆସେରେ, କେତେ କଲ ଅଛି ରେ।
କିଛି ନାହିଁ ନନା, ସାଙ୍ଗମାନେ ଆସନ୍ତୁ ଭାରି।
ନନା, ଆମ ସାଙ୍ଗମାନେ ଆସନ୍ତୁ ଭାରି, ତମେ ଯୋଉଠି କହିବ ଆମେ ନେଇ ସେଇଠି ଛାଡ଼ିଦବୁ। କିରେ, ମୋ ପିଲା ଛୁଆ ସଂସାର କେମିତି ଚଳିବ?
ଆମେ ଜାଣିଛୁ ହେଲେ ସାଙ୍ଗମାନେ ଆସୁଥିବେ ହେଲେ ଯିବ ତାପରେ ଯିବ ଆଉ ଛାଡ଼ି ହବନି ଯାହା କଲେ ବି ନନା।
ଛାଡ଼ରେ, ହେଲା, ସାଙ୍ଗମାନେ ଆସନ୍ତୁ ଭାରି, ତାପରେ ତମେ ଦିଟା ପୂଜା ଖାଲି କରିଦିଅ, ହେଲା।
କିଛି କିଛି ନନା, କିଛି ହବନି, ସାଙ୍ଗମାନେ ଆସୁଥିବେ ଏକାବେଳେ ଯିବ ଆଉ।
ବୁଝ ଟିକେ ନନା, ବୁଝ।
ଆସ ବାବା, ଘୁଚି ଆସ, ଘୁଚି ଆସ। ଆଉ ବାବା
ଆଉ ନନା ସବୁ ରେଡି ତ?
ହଁ, ସବୁ ସବୁ ରେଡି।
ସବୁ ଭଲ?
ଓ ଆଗ ଟିକେ ସୂଚୀ କାର୍ଯ୍ୟ କରିଦବା, ତାପରେ କାମ ବଢେଇବା ଆଉ।
ହଁ।
ନାଇଁ ଭାଇ, ଘଣ୍ଟିଟା ତମେ ଟିକେ ବାଡେଇଲ।
ଓମ୍
ବାସ୍ ବାସ୍ ବାସ୍।
ମୁଣ୍ଡିଆ ମାର।
ବର୍ତ୍ତମାନ ପୂଜା ପାଠ ଆରମ୍ଭ କରିଦବା ଆଉ। ନାଇଁ
ହଁ ଭାଇ, ଆରମ୍ଭ କର, ତମେ ଲେଟ୍ କରନି।
ଧୂପଟା ଲଗ, ଧୂପଟା ଲଗନୁ ନା ତମେ ଆଉ ହବନି।
ତମେ ତ ଜାଣିଛ,
ପୂଜା ପାଠ କାର୍ଯ୍ୟ ଧୂପଟା ଆଗ ମାର, ଧୂପଟା ଚଟଣି ମାର। ଘିଅଟା ଯଜମାନ, ଘିଅଟା କୁଆଡେ ଦେଲେ? ଘିଅଟା ଯଜମାନ ଆଣ, ଘିଅଟା ଦିଅ, ଘିଅଟା ଦିଅ।
ଘିଅ
କେ ଏଇଟା ଯଜମାନ ଘିଅ ଆଣିବେ, ତମକୁ ମାଣେ ଘିଅ କୁଆଡେ ଦେଲା ବା।
ନନା, ଏଇଟା ହବନି କି?
ଏଇତିକ ଘିଅରେ ହୋମ ହବ?
ନନା, ଚଳେଇ ଦିଅ।
ତମେ ରାମବାବୁ, ଆମେ ଶୁଣିଛୁ ତମେ ବଡ ବାବୁ ରାମବାବୁ, ତମେ ଏଇ ଛୋଟ ଘିଅଟା ଆଣିଛ।
ଚଳେଇଦବା, ଗୋଟେ ପଇସା ହେଇଛି, ଚଳେଇଦବା ଭାଇ।
କଣ କରିବା ତମେ ନନା ଜାଣିଛ।
ହଁ, ଧୂପଟା ଦିଅ।
ଘିଅ। ଓ ହଉ, ଧର ଭାଇ, ତମେ ଧର।
ଏଟା ସେଟା ଲଗେଇକି ଆଣ ଧୂପଟା। ହ୍ୟାଲୋ, ହଁ ହଁ ନା, ଏଇଟା ଟିକେ ଚାଲିଛି, 5-10 ମିନିଟ ଲାଗିବ ଆଉ, ତମେ ବ୍ୟସ୍ତ ହେଲା ଭାଇ। ହଁ ହଁ, ମୁଁ ଠିକ
ଓ
ମାନେ 7ଟା ବାଜିଛି, 9ଟା ବେଳକୁ ମୁଁ ପହଞ୍ଚିଯିବି, ତମେ ବ୍ୟସ୍ତ ହୁଅନି, ହେଲା?
ଲଗେଇଦିଅ।
ହଉ ହଉ, ଏଟା ଟିକେ ପୂଜା ଚାଲିଥିବ। ହଉ ହଉ, ରହିଲି ଆଜ୍ଞା। ଦିଅ।
ଧର ଭାଇ।
ଘଣ୍ଟିଟା ଟିକେ ଦିଅ, ଏ ଘଣ୍ଟିଟା ଟିକେ ଦିଅ।
ହଁ ହଁ ବାବା, ସଇଲା ସଇଲା, ଯାଉଛୁ ଯାଉଛୁ। ହଁ, ଓହୋ, ଆମେ ତମର 2 ବର୍ଷ ହେଲା ପୂଜା କରି ଆସୁଛୁ, ତମେ କଣ ଅଲଗା ନନା ନେଇ ପୂଜା କରିପାରିବ? ସଇଲା ସଇଲା, ଆଉ 5 ମିନିଟ, 5 ମିନିଟ। ହଁ।
ଘଣ୍ଟିଟା ଆଗ ଦିଅ, ମୋ ଘଣ୍ଟିଟା ଦିଅ।
ଓହୋ, ଏ ବିରକ୍ତ କରନି।
ନନା, ଆପଣ ଏମିତି କଣ ତର ତର ହଉଛନ୍ତି?
କଣ କରିବା, ଦେଖୁଛ ତ।
ଟିକେ ଆଜି ହଉଛି ଗଣେଶ ପୂଜା। ଆଜି ଗୋଟିଏ ଦିନ ଆମେ ସ୍ପେଶାଲ ଗଣେଶଙ୍କର ଭକ୍ତ, ମାନେ ଆମେ ତାଙ୍କର ପୂଜକ। ଆଜି ଗୋଟିଏ ଦିନ ଆମେ ବିଜି ରହିବୁ। ଏଇଠି ପୁଣି କିଏ ଫୋନ? ହ୍ୟାଲୋ, ହଁ ହଁ, ଓ କେ ମୁଁ ଯାଉଛି ଯାଉଛି, 9:15 ବେଳକୁ ତୋ ପାଖରେ ନିହାତି ପହଞ୍ଚିବି, ତମେ ରେଡି ହେଇକି ଥ। ହଁ, ଟିକେ ଘିଅ ବେଶୀ ଆଣିଥିବ, ହେଲା? ହଉ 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 ହଉ, ରଖୁଛି।
ଓହୋ ଭାଇ, ଫୋନ ରଖ ତମେ
ରେଡି ରେଡି, ଯୋ ଆରମ୍ଭ କରିଦବ।
ଟିକେ ଟିକେ।
ହଁ,
ହଁ ହଁ, ସଇଲା ସଇଲା ରେ।
ଆଗ ହୋମଟା ଲଗେଇଦେ।
ହଁ ହଁ, ଯାଉଛୁ, ତଳ ସାହିରେ ଆଇଛୁ ପୂଜା କରି। ହଁ, ହଉ ହଉ, ଠିକ ଅଛି। ହଉ ହଉ, ସଇଲା ସଇଲା।
ହଁ।
ଯାହା କୁହ ଯଜମାନ, ତମ ହୋମ ଥରକରେ ଜଳିଛି।
ହଁ,
ବହୁତ ଭଲ, ଶୁଭ ଶୁଭ।
ଶୁଭ ଆଜି।
ଆଜି ତମ ପୂଜା ପୁରା ଠାକୁର ପାଇଲେ।
ରେଡି। ହଉ, ବର୍ତ୍ତମାନ ଦୀପଟା ଟିକେ ବୁଲେଇ ଦିଅ। ସମସ୍ତେ ଧ୍ୟାନରେ ରୁହ ପୂଜାରେ।
ପୂଜାରେ ରୁହ ସମସ୍ତେ।
ରାମ ବାବୁ ରେଡି?
ଓଁ ଗଣେଶାୟ ନମଃ।
ହ୍ୟାଲୋ ହ୍ୟାଲୋ, ହଁ ଆଜ୍ଞା ଆଜ୍ଞା, କଣ କହିଲେ? ଛୁଆ ଆପଣଙ୍କର ଭୋକରେ ଆଟୁ ପାଟୁ ହେଲାଣି। କେ ଚୁଡ଼ା ଚୁଡ଼ି ଚୁଡ଼ା ଦିଅ, ଖାଇଦେଲା ତ ଆମେ ତ ପହଞ୍ଚିଲୁ ଆଉ। ହଁ, ଏଇଠୁ ଜଷ୍ଟ ସାରିକିନି ରାମବାବୁ ଘରୁ ତମ ଘରଟା ଏଣ୍ଟ୍ରି ମାରି। ରେଡି? Okay okay okay.
ନନା ଆଜି ପୁରା ବ୍ୟସ୍ତ ବୋଧେ।
ପୁରା ବ୍ୟସ୍ତ ଆଉ ଟିକେ କୁହନି ଆଜି ଭଳିଆ ଦିନରେ।
ପୁରା ବ୍ୟସ୍ତ ଯଜମାନ, କୁହନି କୁହନି।
ଆମର ଟିକେ ନନା ଭଲ ପୂଜା କରିବେ, ଆମ ଛୁଆ ପିଲା ଯେମିତି ସୁସ୍ଥ ରହିବେ।
ହଁ, ନିହାତି ନିହାତି ଆଜି ଆଉ। ହଉ, ଭଗବାନଙ୍କୁ ଡାକିବା ଯଜମାନେ।
ହଁ।
ବର୍ତ୍ତମାନ ରାମବାବୁ ଡାକିବା ଭଗବାନଙ୍କୁ।
ହଁ, କୁହନ୍ତୁ।
ବର୍ତ୍ତମାନ ଫୁଣ୍ଡା ଗଣେଶ ଗୁଡାକ। ହଁ, କେ ପ୍ରଭୁ କୋଉଠି ଅଛ? ମହାରାଷ୍ଟ୍ରରେ? ଓହୋ, ଆସିବାରେ ଲେଟ୍ ହବ। ହଉ ଠିକ ଅଛି, ମୁଁ ମନ୍ତ୍ର ଦେଇକିନି ଭିଡୁଛି ତମକୁ, ଭିଡୁଛି ଭିଡୁଛି। ହଉ ଯଜମାନେ,
ହଁ ନନା,
ପ୍ରଭୁ ଅଛନ୍ତି ଯାଇକିନି ମହାରାଷ୍ଟ୍ରରେ।
ପ୍ରଭୁଙ୍କ ସାଙ୍ଗେ କଣ ଡାଇରେକ୍ଟ କଣ୍ଟାକ୍ଟ ଆପଣଙ୍କର ଅଛି?
ଆମର ଡାଇରେକ୍ଟ କଣ୍ଟାକ୍ଟ। ଆଜି ଗଣେଶ ପୂଜାରେ ଆମେ ପୁରା ଡାଇରେକ୍ଟ ପ୍ରଭୁଙ୍କ ସହିତ କଣ୍ଟାକ୍ଟ। ବର୍ତ୍ତମାନ ଏଠି ତମର ଖାଲି ଗଣେଶ ଫଟୋ ଅଛି, ପ୍ରଭୁ ଡାଇରେକ୍ଟ ଆସିକିନି ଏଠି ଏଣ୍ଟ୍ରି ମାରିବେ।
ହଁ, ପ୍ରଭୁ ପୁରା ଆଇବେ?
ହଁ, ପ୍ରଭୁ ଆଇବେ, ଏଣ୍ଟ୍ରି ମାରିବେ ଡାଇରେକ୍ଟ।
ଯଜମାନେ, ବାପା ଥିଲେ ଆମର ପୂଜାରୀ, କିନ୍ତୁ ଆମେ ଦି ଜଣ ଯୋଉ ପାଠ ଶିଖିଛୁ, ଆମେ ଡାଇରେକ୍ଟ ଗଣେଶ ଶିବ ସମସ୍ତଙ୍କ ସହ ଆମର କଥାବାର୍ତ୍ତା।
ମୁଁ ଆପଣଙ୍କ ପୂଜାରେ ପୁରା
ଆମେ ଆସିଛୁ ସାଉଥ ଆଫ୍ରିକାରୁ, ଆମେ ସେଠି ପାଠ ପଢୁଥିଲୁ, ଏଠି ପୂଜା ପାଠ କରୁଥିଲୁ।
ତମେ ଜାଣିଥିବ।
ବାପା ଆଜି ଝାଡା ହେଇଛନ୍ତି ବୋଲି ଆମେ ତାଙ୍କ
ନାଇଁ, ଆପଣଙ୍କ ବାପା ତ ପୁରା ବଡ ପୂଜା କରୁଥିଲେ।
ହଁ, ନାଇଁ, ତମେ ବି ଜାଣିପାରିବ, ଆମ ମନ୍ତ୍ର ଦେଖିଲେ ତମେ ଠିକ ଜାଣିପାରିବ।
ଆମର ସେ ବହୁତ ଦିନର ପୂଜା।
ବର୍ତ୍ତମାନ ରାମବାବୁ, ବର୍ତ୍ତମାନ 5 ଟଙ୍କାଟା ଏଠି ଦିଅ, 5 ଟଙ୍କାଟା ଏଠି ଦିଅ।
ହଁ, କୁହନ୍ତୁ।
ବର୍ତ୍ତମାନ ଭଗବାନଙ୍କୁ ଡାକା ହବ ହେଲା।
ହଁ, ଆପଣ
ହଉ, ଏ ଗଣପତି ବାବା ଆସିବ ଥରକରେ, ପ୍ରଭୁ ଥରକରେ ଦେଖିବି ମନ୍ତ୍ର ଦେବି, ଭଗବାନ ଆସିବ।
ହଁ ଭାଇ, ଆଉ ଲେଟ୍ ନାହିଁ, ଆମ ମନ୍ତ୍ରଟା ମାର, ଇଆଡେ ପୂଜା ଲେଟ୍ ହଉଛି।
ହଉ, झलक दिखला जा, झलक दिखला जा, एक बार जा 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 जा, झलक दिखला जा, झलक दिखला जा, एक बार जा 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 जा, दीवार के एली सुनिए।
ଯା
ଏରା କି ମନ୍ତ୍ର?
କେରା ରାମବାବୁ, ଏଇଟା ହଉଛି ବଲିଉଡ ର ଥିଲା ଗଣେଶଙ୍କର ଫେଭରାଇଟ ମନ୍ତ୍ର।
ଝଲକ ଦେଇକି ରାଜା। ହଁ।
ଏଇଟା ପଢିଲେ ବର୍ତ୍ତମାନ ଗଣେଶ ଆସିବେ।
କେ ନନା, ଏ ଆପଣ ଯୋଉ ଝଲକ ଦେଇକି ଲାଜା, ଝଲକ ଦେଇକି ଲାଜା ଯୋଉ ମନ୍ତ୍ରଟା ଗାଇଲେ, ଏଟା କି ମନ୍ତ୍ର ଗାଇଲେ? ଆପଣଙ୍କ ବାପା ତ କାହିଁ ଏତେ ବର୍ଷ ହେଲା ନା ଆମ ଘରେ ପୂଜା କରୁଛନ୍ତି, ସବୁ ପୂଜା କରୁଛନ୍ତି, ମୁଁ ତ କାହିଁ କେବେ ଶୁଣିନି।
ଆପଣ ବୁଝିପାରିବେନି, ବାପା ଆମର ଓଡିଶାରେ ମନ୍ତ୍ର ପୂଜା କରନ୍ତି।
ଯଜମାନେ, ରାମବାବୁ, ତମେ ଏ ମନ୍ତ୍ରଟାର ପାର୍ଥକ୍ୟ କିଛି ବୁଝିପାରିଲନି?
ହଁ ନନା। ନା, କିଛି ବୁଝିପାରିଲିନି।
ମନ୍ତ୍ରଟା କଣ ହଉଛି ତମକୁ ଏଟା ଥିଲା ହିନ୍ଦୀରେ, ମୁଁ ତମକୁ ଓଡ଼ିଆରେ ଟ୍ରାନ୍ସଲେସନ କଲେ ବୁଝେଇଦେବି, ତମେ ଶୁଣ।
ତମେ ବୁଝିଲ କି?
ତାର ଅର୍ଥ ହେଲା, ଝାଲାକ ତିକି ଲାଜା ମାନେ ଗଣେଶ ପ୍ରଭୁ ତମ ଝଲକ ଦେଖ, ଝଲକ। ଝାଲାକ ତିକି ଲାଜା, ଝାଲାକ ତିକି ଲାଜା, ଏକ ବାଜା ଯା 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 ଯା। ମାନେ ପ୍ରଭୁ ଗଣେଶ ତମ ଝଲକ ଦେଖେଇକିନି ତମେ ଥଟେ ଆସ, ଥଟେ। ଏଇଟା ଆମ ପୂଜା ପାଠ ଚାଲିଛି, ଆସିକିନି ଏଇ ମୂର୍ତ୍ତିରେ ତମେ ଏଣ୍ଟ୍ରି ମାରିଦିଅ। ଝାଲାକ ତିକି ଲାଜା।
ବୁଝିପାରିଲେ ଯଜମାନ, ଇଏ ଟିକେ ଆମର ମଡେଲ ଗଣେଶ, ତାଙ୍କୁ ପୁରା ରେସ୍ପେକ୍ଟ ଡାକିବାକୁ ପଡିବ ପୁରା,
ହଁ,
ଡାକିବାକୁ ପଡ଼ିବ ବର୍ତ୍ତମାନ।
ସେଇଥିପାଇଁ ତାଙ୍କ ଫିସ୍ ଟା ଟିକେ ଅଧିକା।
ନା, ଏଥର ବୁଝିଗଲି।
ବର୍ତ୍ତମାନ ରୁହ ରୁହ, ପଚାରି ଦିଏ।
ଗଣେଶ ମନ୍ତ୍ର ପଢିଲେ ଗଣେଶ ଆସିଲେ।
ଆପଣ ମରଣ ଗଣେଶକୁ ଡାକିଦେଲେ ଆଉ।
ରୁହ ରୁହ, ବାଲ ଗଣେଶ ଆଇଲେ ପଚାରି ଦିଏ ମୁଁ ଆଗ ଗଣେଶ ପ୍ରଭୁ କୋଉଠି ଅଛନ୍ତି।
ପଚାର ପଚାର।
ସାଙ୍ଗେ ସାଙ୍ଗେ କଲ୍ କରିଦେବି। ବର୍ତ୍ତମାନ ସେ ଯେତେବେଳେ ଥିଲେ ସାତଦ୍ୱାରରେ ଥିଲେ।
ତେରିଆ ମନ୍ତ୍ର ତ।
ହ୍ୟାଲୋ, ହଁ ପ୍ରଭୁ କୋଉଠି? ସାତଦ୍ୱାର ପଳେଇଲେ କେରଳ। ଓ ସେଇଟା ଆଉ ଜଣେ ଭଲ ନନା ଭଲ ମନ୍ତ୍ର ପଢିକି ଡାକିଲା, ମୋ ମନ୍ତ୍ର କାମ ଦେଲାନି। ଠିକ ଅଛି, ମୁଁ ଆଉ ଟିକେ ଭଲ ମନ୍ତ୍ର ପଢିକିନି ତମକୁ ଭିଡୁଛି ଏଠୁ, ଆଉ ତୁରନ୍ତ ତମେ ଏଇଟା ଆସିକିନି ପହଞ୍ଚିବ। ଆଉ ହଉ ହଉ। ରାମବାବୁ, ବର୍ତ୍ତମାନ ଭଗବାନ ପଳେଇଗଲେ କେରଳ।
ହଁ ନନା, କଣ କରିବା ପୁଣି?
ବର୍ତ୍ତମାନ ଆଉ 1000 ଟଙ୍କା ଖଣ୍ଡେ ଦିଅ, ବର୍ତ୍ତମାନ ଆମେ କେରଳରୁ ଟାଣିବାକୁ ପଡିବ।
ପୁଣି ଆହୁରି 1000 ଟଙ୍କା ଦେବି ଆଉ?
ଏଇଟା ଆମ ପଇସା ନାହିଁ, ଆମ ଦକ୍ଷିଣାଟା ତମେ ପରେ ଦବ। ବର୍ତ୍ତମାନ ଖାଲି ଏଟା ଭଗବାନଙ୍କର ଟ୍ରାଭେଲ ଖର୍ଚ୍ଚ, ମାନେ ତାଙ୍କ ଗାଡି ଭଡା ଖର୍ଚ୍ଚଟା ଦବ।
ଆଉ ଭଗବାନ ଯେ ଏତେ ବାଟ ଆଇବେ ତ ଫ୍ରିରେ ଆଇବେ? ତାଙ୍କର ଭଡା ଅଛି, ଖର୍ଚ୍ଚ ଅଛି, ବାଟରେ ପୁଣି ଭୋକ ଲାଗିଲେ ଲଡୁ ଫଡୁ ଗୋଟେ ଖାଇବେ।
ଟ୍ରେନରେ ଆସିବେ ନା।
ଆମେ ଠକିବୁନି ଯଜମାନ ତମକୁ ପଇସା,
ନାଇଁ
ହଜାର
ଆମେ
ଏଥର,
ରାମବାବୁ, 1000 ଟଙ୍କା ଦିଅନ୍ତୁ, ଏଥର ଭିଡ଼ିକିନି ଟାଣିକିନି ଆଣା ହବ।
ହବନି। ଆଉ 1000
ନାଇଁ ଏଥରକ
1000,
ଟଙ୍କା ଦିଅନ୍ତୁ।
ଆଇବେ ତ?
ହଁ, ଏଥର ସିଓର ଆଇବେ।
ହଁ ନିହାତି।
ନାଇଁ, ମୋର ବିଶ୍ୱାସରେ ଦଉଛି।
ହଁ
ହଁ, 1000 ଟଙ୍କା ଦିଅ, ଏଥର ତ ଭିଡ଼ିକିନି ଆଣା ହବ। ଆଉ 1000 ଟଙ୍କା ଦିଅ।
ହଁ ହଁ
ବୁଝିଗଲି।
ବର୍ତ୍ତମାନ ଏଇ ଯୋଉ 1000 ଟଙ୍କା ଦେଲ, ବର୍ତ୍ତମାନ ଏଠିରେ ଆଉ ଗୋଟେ ମନ୍ତ୍ର ପଡିନି, ତାକୁ ଟାଣିବି ନିହାତି।
ହଁ ହଁ, ଏଥର
ଏଥର ଟାଣିକିନି ଆଣିବି,
ଜଲ୍ଦି ଟାଣନ୍ତୁ,
ସିଓର ଆଇବେ।
ଏଥର ନିହାତି ଆସିବ।
ମୁଁ ଦେଖିବା ପାଇଁ ପୁରା ବ୍ୟାକୁଳ ହେଇଗଲି।
ହଁ, ହଉ, ଠିକ ଅଛି, ଠିକ ଅଛି, ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ। ହଁ ହଁ, ପହଞ୍ଚିଲୁ ପହଞ୍ଚିଲୁ, ସଇଲା ସଇଲା। ହଁ, ଚାଉଳ ଦି ମାଣେ ଖାଲି ଧରିକି ଯାଉଛୁ ଏବେ। ହଁ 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 ହଁ, କଣ କରିବା, ବ୍ୟସ୍ତ ବହୁଳତା ନନା।
କେତେ ଫୋନ ଆସୁଛି ତମର।
ଆଉ
ଏଥର ପ୍ରଭୁ ଗଣେଶ ଏଇ ମନ୍ତ୍ରଟାରେ ତମକୁ ଯେମିତି କେରଳରୁ ମୁଁ ଟାଣିକିନି ଓଡିଶାରେ ଏଣ୍ଟ୍ରି ମାରିବେ ଗଣେଶ ବର୍ତ୍ତମାନ। ହଉ, ଆରମ୍ଭ କରିଦବା। आशिक बनाया, आशिक बनाया रे, तेरे बिन सोने ना सोने ना ए, तेरे बिन आया, आशिक बनाया रे रे ରେ।
କିଏ ନନା, ଏଟା ପୁଣି କି ମନ୍ତ୍ର?
ହଁ,
ଆସିକି ବନାୟା, ଏହା ତ ହିନ୍ଦୀ ଗୀତଟା ବୋଧେ।
କେନ ନା ନନା, ଇଏ ବୁଝି ପାରୁନାହାନ୍ତି।
ତମେ କିଛି ବୁଝିପାରିବନି, ରୁହ, ଭାଇ ଆମର ବୁଝେଇଦେବେ।
ଆସିକ
ବୁଝେଇଦେଲ ଭାଇ, ସେକେଣ୍ଡ ମନ୍ତ୍ରଟା ବୁଝେଇ ଦିଅ।
ଆଶିକ ବାନାୟାର ତମକୁ ମୁଁ ଏଟା ବି ତାଙ୍କର
ଏଟା ତମେ ଖାଲି ହିନ୍ଦୀ ଇଂଲିଶରେ ଗାଉଛ, ମୁଁ ବୁଝିପାରୁନି।
ଆମେ ବା ବାହାରୁ ଆସି ଫରେନରରେ ଭଗବାନଙ୍କୁ ପୂଜା କରିଦେଲୁ।
ହଉ, ତମ ଓଡିଆରେ ବୁଝ।
ଏଇଟା ଓଡିଆରେ ତମକୁ ଟ୍ରାନ୍ସଲେସନ କରିକି ବୁଝେଇ ଦଉଛି। ଆଶିକ ବା ନାୟା, ଆଶିକ ମତଲବ ଦିଲ, ଦିଲ ସେ ତମେ ପ୍ୟାର କର, ସେ ନିଶ୍ଚୟ ମନୁଷ୍ୟ ଆସିବେ।
ହଁ, ଆସିବେ
ଆଶିକ ବାନାୟା, ଆଶିକ ବାନାୟା ରେ ରେ, ତେରେ ବିନା ସୋଣେ ସୋଣେ ନାୟ, ମାନେ ତମ ବିନା ଆମକୁ ନିଦ ନାହିଁ ପ୍ରଭୁ।
ରେ,
ତମେ ଜି ଦେଲେ ଆଜି ଆସିକିନି ଆମ ପୂଜାରେ ପହଞ୍ଚିବ ହେଲା।
ଓହୋ,
ଆଶିକ ବାନାୟା ରେ, ତେରେ ବିନ ସୋଣେ ସୋଣେ ନାୟ, ତେରେ ବିନ, ତେରେ ବିନ, ତେରେ ବିନ।
ବୁଝିପାରିଲ ତ ଏଥର?
ତାହେଲେ ଏଇ ଗୀତଟା ସବୁ ଗାଉଛନ୍ତି ତାହେଲେ ଗଣେଶ।
ହଁ, ଏଇଟା ଗଣେଶର
ହଁ, ଠିକ ବୁଝିଛି।
ୟା ଭିତରେ ଏତେ କଥା ଅଛି ଆଉ ବୁଝି ହଉନି ଆଉ।
ଗଣେଶର। ହଁ, ଦେଖି ପଚାରି ଦିଅ ପ୍ରଭୁ କୋଉ ଜାଗା ଆସିଲେ, କେରଳରେ ଥିଲେ ନା।
ହଉ, ପଚାରି ଦିଅନ୍ତୁ, ପଚାରି ଦିଅନ୍ତୁ।
ଏଇଟା ଆପେଲ ଫୁଲ ମଗେଇଦେଲେ।
ହଳଦିଆ ଭଳିଆ ଦେଖାଯାଉଛି।
ହଁ, ପ୍ରଭୁ ଗଣେଶ କୋଉଠି ଅଛନ୍ତି ବର୍ତ୍ତମାନ? ଓଡିଶାରେ ଲ୍ୟାଣ୍ଡ କଲେ? ହଉ, ଠିକ, ମୁଁ ମନ୍ତ୍ର ପଢିନି ବର୍ତ୍ତମାନ ତମ ଭିଡୁଛି ନିଶ୍ଚୟ। ପେଟ୍ରୋଲ ସରିଗଲା।
100 100 100, ନନା ନନା, ଯଜମାନ ଜଲ୍ଦି 100 ଦିଅ, 100।
ଏରା ଏତେ ଦେଲେ ନା ଆହୁରି ପୁଣି ଦେବି।
ରାମବାବୁ, ରାମବାବୁ, 100 ଟଙ୍କା ଦିଅ, ଲାଇନରେ ଅଛି, ଲାଇନରେ ଅଛି ବର୍ତ୍ତମାନ।
ନାଇଁ, ଆହୁରି
ଏଣ୍ଟ୍ରି ମାରି
ରାଗିବେ ରାଗିବେ, ତମେ ଜାଣିପାରୁନ, 100 ଦିଅ।
ଏଇଥର ଦେଲା ଆଇବେ ତ?
ହଁ, ଓଡିଶାକୁ ଲ୍ୟାଣ୍ଡ କଲେ
ପେଟ୍ରୋଲ ଖର୍ଚ୍ଚ।
ଆଉ ମୁଁ ଦେଇପାରିବିନି ଖାଇବା।
ପରା।
ହଁ, 100 ଟଙ୍କା ଦେଲେ ପେଟ୍ରୋଲ ଖର୍ଚ୍ଚ।
ଜଲ୍ଦି ଜଲ୍ଦି
ହଁ, ବର୍ତ୍ତମାନ ପେଟ୍ରୋଲ ଖର୍ଚ୍ଚ 100 ଟଙ୍କା ଦେଲେ।
ଆଇବେ ଆଇବେ।
ଠିକ ଅଛି, ତମେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ପେଟ୍ରୋଲ ପକେଇକିନି ତମେ ସାଙ୍ଗେ ସାଙ୍ଗେ ଆସ ଷ୍ଟେସନରୁ ମୁଁ ମାରିଦିଅ ସାଙ୍ଗେ ସାଙ୍ଗେ ଏଟା ରାମବାବୁ ଘରେ। ହଁ, ହଉ ରହିଲି, ମନ୍ତ୍ର ପକେଇକିନି ଭିଡୁଛି ତମକୁ। ହଁ, ଠିକ ଅଛି, ଭିଡ଼ିଲି ତ ଆଉ। ହଉ।
ଯାଅ ଯଜମାନେ, ଏତେ ଖୁସିର କଥା ଯେ ଆଉ ସମସ୍ତଙ୍କର ପୂଜା କରିଛୁ 7 ଦିନ 8 ଦିନ ଗଣେଶ ଆସୁଛି, ତମ ଘର ଗୋଟେ ଥରକରେ ଗଣେଶ ପଳେଇ ଆସିଲେ।
ଆଜ୍ଞା, ଏଠୁ ସାରିକିନି ଏଠୁ ସାରିକିନି 5 ମିନିଟ୍ ଯାଉଛି। ହଉ,
ତମେ ବହୁତ ଭାଗ୍ୟବାନ। ଆଖିଟା ବନ୍ଦ କର।
ବନ୍ଦ କର, ବନ୍ଦ କର, ବନ୍ଦ କର। ହା ଭଗବାନ, ହେ ପ୍ରଭୁ, ହେ ପ୍ରଭୁ, ଗଣେଶ, ଗଣପତି ବାବା, ଗଣପତି ବାବା, ଗଣପତି ବାବା ଆସିଗଲା, ଗଣେଶ ବାବା ଆସିଗଲା, ଏ ଗଣପତି ବାବା।
ଗଣେଶ ଆସିଗଲେ, ଗଣେଶ ଆସିଗଲେ, ଦେଖ ଦେଖ।
ହେ ପ୍ରଭୁ, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ମିଳିଲା।
ଓମ୍ ଗଣେଶାୟ, ଓମ୍ ଗଣେଶାୟ, ଓମ୍ ଗଣେଶାୟ।
ପ୍ରଭୁ କୃପା କର ପ୍ରଭୁ।
ହେ ପ୍ରଭୁ, ପ୍ରଭୁ କେତେ କଷ୍ଟରେ ଭିଡ଼ିଛି ମୁଇଁ। ହେ ପ୍ରଭୁ, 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 ହଁ, ଦୀପ ବୁଲେଇ ଦିଅ, ଦୀପ ବୁଲେଇ ଦିଅ।
ମୁଁ ତାହେଲେ ଦୀପ ବୁଲେଇ ଦଉଛି।
ପ୍ରଭୁ କେତେ କଷ୍ଟରେ ଆଇଛି।
ବୁଲ ବୁଲ ଦୀପଟା ବୁଲ ନା ବୁଲ।
ଭୋଗ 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 ଲଗେଇ ଦିଅ, ଭୋଗ ଲଗେଇ ଦିଅ।
ଠାକୁରଙ୍କ ପାଖରେ ଠାକୁରଙ୍କୁ
ହେ ପ୍ରଭୁ, ପ୍ରଭୁ ବର୍ତ୍ତମାନ କେରଳ ଦେଖିଲ ବାବୁ, ଦେଖିଲ କି ନାହିଁ?
ହଁ, ମୁଇଁ ମାନିଗଲି ନନା।
ଗଣେଶ ଗଣେଶ ଆସିଲେ କି ନାହିଁ?
ମାନିବ।
ପୁରା ତମେ ଗଣେଶ ପୁରା ଭିଡି ଦେଇଛ ଆଉ।
ଆମେ ଠକିବୁନି, ଆମେ ପରଫେକ୍ଟ ନନା ଭିଡ଼ିବୁ ମାନେ ଗଣେଶ ପୁରା ଲ୍ୟାଣ୍ଡ କରିବା ଆସିଲେ।
ପୁରା ଗଣେଶ ସ୍ୱୟଂ ବିରାଜମାନ।
ଦେଖିଲ କୋଉ ମହାରାଷ୍ଟ୍ର କୋଉ କେରଳରୁ କେତେ କଷ୍ଟରେ ଭିଡ଼ିଲୁ।
ସାଙ୍ଗେ ସାଙ୍ଗେ ପଳେଇ ଆସିଲେ।
ହଁ, ହେ ପ୍ରଭୁ, ମୁଣ୍ଡିଆ ଟିକେ ମାର, ମୁଣ୍ଡିଆ ଟିକେ, ମୁଣ୍ଡିଆ ଟିକେ ମାର। ହ୍ୟାଲୋ, ହଁ, ବର୍ତ୍ତମାନ ଗଣେଶ ପହଞ୍ଚିଲେ ମୁଁ ଏଇଠୁ ଏନେ ତାଙ୍କ କାର୍ଯ୍ୟ ସାରିକିନି ଏନେ ଧରିକିନି ତମଠିକି ଯିବି ଆଉ। ହଉ, ଠିକ ଅଛି, ଠିକ ଅଛି, ହଁ ହଁ ଆଜ୍ଞା। ଏତେ ଫୋନ। ହେ ପ୍ରଭୁ, ହେ ପ୍ରଭୁ, ବାବୁ ଏଥର ଖୁସି ତ?
ପୁରା ଖୁସି।
ପ୍ରଭୁକୁ ବିଦାୟ ଦବା?
ନାଇଁ, ପ୍ରଭୁ ଆଉ ଟିକେ ମନ୍ତ୍ର ପାଠ ହଉ।
ନାଇଁ ନାଇଁ ନାଇଁ, ପ୍ରଭୁ ଆଡେ ପୁଣି ଯିବା।
ପ୍ରଭୁ ଏଇଟା ରହିବେନି, ପ୍ରଭୁ ଯେତେ ରହିବେ ଏତେ ଚାର୍ଜ ବଢି ଚାଲିବ ନା ଆଉ।
ଆଜି ଡ୍ୟୁଟି ଚାର୍ଜ ବଢି ଚାଲିବ।
ଏତେ ମୁଁ ବା ଦେଲି ତମକୁ 3000 ଖଣ୍ଡେ ଦେଲି ନା।
ତମେ ଆଜି ଜାଣିପାରୁନ, ଆଜି ପରା ଗଣେଶ ପୂଜା, ସବୁ ଜାଗାରେ ପ୍ରଭୁ ପୂଜା ପାଇବେ। ହଁ ଆଜ୍ଞା, ହଁ, ବାହାରିଲୁ ନା, ଗଣେଶ ଆସିକି ପହଞ୍ଚିଲେ ଓଡିଶାରେ। ଆଉ ତମେ ଜାଣିନ ଆମେ ତମର କେତେ ପୁରୁଣା ନନା କହିଲ, ଆଉ ତମେ ଆମକୁ ଛାଡି ରହିପାରିବ? ହଁ ହଁ, ଯାଉଛୁ ଯାଉଛୁ।
ପ୍ରଭୁ ରାଗୁଛ କି? ମୁଁ ତମ ଭକ୍ତ, ତମ ଶୁଣ୍ଢଟା ପ୍ରଭୁ ଟିକେ ଟଚ୍ କରିଦଉଛି। ଜୀବନରେ କେବେ କରିପାରିବି ନ କରିପାରିବି। ହେ ପ୍ରଭୁ, ତୁ ବି ଟିକେ ନନା ଟିକେ ଶୁଣ୍ଢଟା ହାତ ଟିକେ ମାରିଦେଇଦ, ହାତ ଟିକେ ମାରିଦେଇଦ ପ୍ରଭୁ।
ପ୍ରଭୁଙ୍କ ସହିତ ତମର ପ୍ରାୟ ଫେସବୁକରେ ଦେଖା ସାକ୍ଷାତ ହଉଛି।
ପ୍ରଭୁ ପାଦୁଳି ଟିକେ ଦେଇଦିଅ, ପାଦୁଳି ଟିକେ ଦିଆସିଲି ଖୋଳରେ ରଖିଦିଅ।
ଏ ପ୍ରଭୁ,
ରାମବାବୁ, ରାମବାବୁ, ଏଇ ଦିଆସିଲି ଖୋଳରେ ପାଦୁଳି ଟିକେ ଝାଡ଼ିକିନି ରଖିଦିଅ, ପାଦୁଳି ଟିକେ ଏଇଠି ଝାଡ଼ିକିନି ରଖିଦିଅ। ଘରେ ସଦାବେଳେ ପୂଜା ପାଠ କରିବ, ଠିକ ଅଛି?
ଦିଅ, ଖୋଳାଟା ଦିଅ।
ମୁଜି ଦିଅ, ମୁଜି ଦିଅ। ଏଇଠି ଆସିଲି ଖୋଳରେ ରହିଲା, ସଦାବେଳେ ହେଇଠି ଠାକୁର କୋଠରେ ରଖିକିନି ବର୍ତ୍ତମାନ ପୂଜା କରିବ, ହେଲା?
ହଉ।
ହଉ, ବର୍ତ୍ତମାନ ଆଖି ମୁଜି ଦିଅ, ଆଖି ବନ୍ଦ କର।
ଆଖି ବନ୍ଦ କର।
ଏ ଗଣପତି ବାବା ମୋରିଆ, ଗଣପତି ବାବା ମୋରିଆ, ବାବା ମୋରିଆ, ଗଣପତି ବାବା ମୋରିଆ, ମୋରିଆ।
ବାପା ମୋରିଆ, ଗଣପତି ବାପା ମୋରିଆ, ଗଣପତି ବାପା ମୋରିଆ।
ଏ ପ୍ରଭୁ କୁଆଡେ ଚାଲିଗଲା?
ପ୍ରଭୁ କଣ କୁଆଡେ ପଳେଇଲେ?
ହେ ପ୍ରଭୁ, ପ୍ରଭୁ ପଳେଇଲେ।
ଭାଇ, ପ୍ରଭୁ ପରା ଏଇ ମୂର୍ତ୍ତିରେ ବିସର୍ଜନ।
ମୂର୍ତ୍ତିରେ, ତମ ମୂର୍ତ୍ତିରେ ରହିଗଲା ବର୍ତ୍ତମାନ ପ୍ରଭୁ।
ପ୍ରଭୁ ଫଟୋ ହେଇଗଲେ।
ହଁ
ନନା, ମୁଁ ଆଜି ବହୁତ ଖୁସି ନନା। ତମେ ଦି ଜଣ କେହି ପୂଜା କଲେ ଯେ ପୁରା ସ୍ୱୟଂ ଭଗବାନ ଆସିକି ପୁରା ଆମ ଘରେ ପୁରା ବିରାଜମାନ କଲେ। ଆପଣଙ୍କ ବାପା ଏତେ ବର୍ଷ ହେଲାଣି ପୂଜା କରୁଥିଲେ, କେବେ ବି ଭଗବାନ ଆସିନଥିଲେ। ଏଥରକ ଦି ଜଣ ଯାକ ତମେ ସବୁ ବର୍ଷ ଆମ ଘରକୁ ଆସିବ, ଆଉ ତମେ ଯାହା କହିବ ମୁଁ ଦେବି। ମୁଁ ଆପଣଙ୍କ ପୁରା ଖୁସି, ଆପଣଙ୍କ ପୂଜାରେ ପୁରା ସନ୍ତୁଷ୍ଟ।
ବାବୁ, ଦେଖିଲ ପ୍ରଭୁକୁ କେମିତି ଆସିଲେ?
ହଁ
ନା ନା, ଏଟା ରଖ, ଏଟା ପ୍ରଭୁଙ୍କ ପଇସା, ଏଟା ପ୍ରଭୁଙ୍କ ପଇସା।
ହଁ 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 ହଁ, ଏଇଟା ଗଲେ ତାଙ୍କୁ ଲଗାହବ, ବ୍ୟାଙ୍କରେ ଡିପୋଜିଟ କରିଦବା ପ୍ରଭୁ ପଇସା।
ଏଟା ତାଙ୍କର ଯୋଉ ସବୁ ଖର୍ଚ୍ଚ, ତାଙ୍କ ଆକାଉଣ୍ଟରେ ଡିପୋଜିଟ କରିଦବ। ତାଙ୍କ ଖର୍ଚ୍ଚଟା ତାଙ୍କ ଆକାଉଣ୍ଟକୁ ଯିବା ଦରକାର, ହେଲା?
ପ୍ରଭୁଙ୍କ ଆକାଉଣ୍ଟରେ ରହିବ ପ୍ରଭୁ।
ହଁ ହଁ,
ମୋ ପ୍ରଭୁଙ୍କ ଆକାଉଣ୍ଟରେ ରହିବ। ବର୍ତ୍ତମାନ ଗଣେଶ ଆସିଲେ, ଆମେ ବର୍ତ୍ତମାନ ଆଉ ଗୋଟେ ଜାଗାକୁ ଦେବୁ।
ହଁ।
ଦେଖୁଛ ତମ ଆଗରେ ଖାଲି ଘନ ଘନ ଫୋନ
ହଁ, ମୁଇଁ ଦେଖୁଛି ଖାଲି ବାରମ୍ବାର ଖାଲି ଫୋନ ଆଉଛି।
ବାର ବାର। ଆଜି ଗୋଟେ ଦିନ ବା ଆମେ ସ୍ପେଶାଲ ଗଣେଶଙ୍କର ପୂଜକ ଆମର।
ହଁ ନା, ମୁଁ ମାନିଗଲି ଆପଣଙ୍କୁ
ଏଇ ଗୋଟିଏ ଦିନ ଆମେ କେବଳ ପୂଜାରେ ଲାଗି ରହିବୁ, ପୁରା ଗଣେଶକୁ ଭିଡ଼ିକିନି ଆଣିବୁ। ଆଉ ବର୍ତ୍ତମାନ ଆମେ ବାହାରିଲୁ, ଆମର ଦେଇଦିଅ ଆମ ଦକ୍ଷିଣାଟା 5000 ଟଙ୍କା।
ହଁ। ହଁ।
ଆଜି ଗଣେଶ ବୋଲି ଅଫର ଲାଗିଛି, ତମକୁ 5000 ନହେଲେ ଗଣେଶ ଭିଡ଼ିକିନି ଆଣିକି 10-15 ହଜାର ଲାଗିବା କଥା।
ଲାଗିବା କଥା ନିହାତି।
ବାପା ଆମର ତମ ଗୋଟେ ପୂଜା କରୁଛନ୍ତି, ମୁଁ ଆଉ କଣ କହିବି? 5000 ଟଙ୍କା ଦେଇଦିଅନ୍ତୁ, ଆମେ ବର୍ତ୍ତମାନ ବାହାରିଲୁ ପୁଣି ଆଉ ଜଣଙ୍କ ଘରକୁ, ଠିକ ଅଛି?
ଯେ ନନା, ପୁରା 5000 ଦବାକୁ ପଡିବ।
10,000 ଦବା କଥା, ଖାଲି ତମେ ଚିହ୍ନା।
ହଉ ନନା, ମୁଁ 5000 ଦେବି ଆପଣ, ମୁଁ ପୁରା ଖୁସି ଅଛି 5000।
5000 ଟଙ୍କା ଦେଇଦିଅନ୍ତୁ, ଆମେ ବାହାରିଲୁ ଆଉ।
କଣ ଯଜମାନ ଆପଣ ଡାକିଉଛନ୍ତି କହିଲେ?
ଏଇଟା ଧର ଆପଣଙ୍କ ଦକ୍ଷିଣା, ଏଇଟା ଧରି ଦିଅନ୍ତୁ, ଏଇଟା ଆପଣଙ୍କ ଦକ୍ଷିଣା।
ହଁ,
5000 ଟଙ୍କା ଗଣିଦେ, ଗଣିଦେ।
ପୁରା 5000 ଟଙ୍କା ଅଛି, ପୁରା ପାଞ୍ଚ।
ନାଇଁ ନନା, ଆମର ବହୁତ ପୁରୁଣା, ସେ
ହଁ
ଆ
ଭୁଲ ଆମେ କରିବୁ।
ହଉ, ପୁଣି ତାର କଲେକ୍ସନ ଖୋଲୁ, ଲେଟ୍ କରନି,
ଦେଖୁନାହାନ୍ତି।
ହଁ ହଉ,
ପୁଣି ଆଉ କୁଆଡେ ଯିବା ଯେ। ହେଲା, ସବୁ ରେଡି କରିଦେ, ତୋ ଫୋନଟା ଆଣ, ରେଡି କର, ଢାଳ ଫାଳ କର।
ବାହାର କରିଦେ, ବାହାର କରିଦେ। ହଁ ଆଜ୍ଞା, ପହଞ୍ଚିଲୁ ପହଞ୍ଚିଲୁ, ଏଇ ଆମର ଏଇ ତଲତଳିଆ ସାହି ତଳପଟେ ଅଛୁ। ହଁ ହଁ, ହଉ ଆଜ୍ଞା ଆଜ୍ଞା।
ହଁ ନନା, ଆପଣ ଥର ବାହାରିବେ।
ହଁ, ଆମେ ଏଥର ବାହାରି ଯିବୁ ତ ଆଉ, ହେଲା?
ହଉ, ଆମକୁ ଟିକେ କୃପା କରିଦିଅନ୍ତୁ ଆମ
ହଁ, କୃପା ନିହାତି କରିବୁ ଆଉ,
ପୁରା ଆଜ୍ଞା, ପୁରା ବିଭୂତି ଢାଳିଦେବ, ଆମେ ନିହାତି କରିବା।
ପରିବାର ପ୍ରତି।
ଯାଆନ୍ତୁ, କିଛି ଅସୁବିଧା ନାହିଁ, ନେଇ ଯାଆନ୍ତୁ ବଳିଆ।
ଆୟୁଷ୍ମାନ ଜୀବ, ଆୟୁଷ୍ମାନ।
ଆୟୁଷ୍ମାନ ଭବ, ସଦା ସୁଖୀ ରୁହ। ବର୍ତ୍ତମାନ
ଆଜିକେ ବାନାୟା, ଆଜିକେ ବାନାୟା ନନା, ଯା କୁହ ନନା।
ସାଙ୍ଗ
ସାଙ୍ଗ, ପୂଜା ପୁରା ବୋବାଲ ହେଲା।
କଲେକ୍ସନ ଭଳିଆ। ନନା, ନନା, ତମେ ଏଥର ନନାକୁ ଏଥର ଛାଡିଦିଅ। ନନା ସେ ଯାଆନ୍ତୁ, ଯୁଆଡେ ଯିବା କଥା ଯିବେ।
ଆଉଟ କରିଦିଅ ନନା।
ଢାଳଟା ଦିଅ, ଢାଳଟା ଦିଅ, ନନା ଯାଅ, ସାଇକେଲରେ ନନା ଯାଅ। 7100 ହେଲା। ସାଉଣ୍ଡ ପଇସାଟା ହେଇକିନି ବଳିଲା। ଦରକାର ପଡ଼ିଲେ 1000 ଟଙ୍କାର ମାରିକି ଆସିବା।
ଭରସା ହେଇଛି।